ଫୋବର୍ସ୍ ଇଣ୍ଡିଆରେ ପ୍ରକାଶିତ ଭାରତର 100 ଗ୍ରେଟ୍ ପିପୁଲ୍ ମ୍ୟାନେଜର୍ସ ତାଲିକାରେ ଅଛନ୍ତି ଦୁଇ ଓଡ଼ିଆ। ଏହି ଦୁଇ ଜଣ ହେଉଛନ୍ତି ଦିବ୍ୟଜ୍ୟୋତି ପଟ୍ଟନାୟକ ଏବଂ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। 100 ଜଣ ଗ୍ରେଟ୍ ପିପୁଲ୍ସ ମ୍ୟାନେଜର ତାଲିକାରେ ଓଡ଼ିଶାର ଏହି ଦୁଇ ସଫଳ ଉଦ୍ୟୋଗୀଙ୍କ ନାମ ସ୍ଥାନିତ ହେବା ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଫୋବର୍ସ୍ ଇଣ୍ଡିଆ ପ୍ରକାଶିତ ଭାରତର 100 ଗ୍ରେଟ୍ ପିପୁଲସ୍ ମ୍ୟାନେଜର୍ସ ତାଲିକାରେ ଦୁଇ ଓଡ଼ିଆ, ଦିବ୍ୟଜ୍ୟୋତି ପଟ୍ଟନାୟକ ଏବଂ Gobinda Chandra Patnaik. Micro finance, micro enterprises development ଏବଂ ଡେଭଲପମେଣ୍ଟ ସେକ୍ଟର କନସଲ୍ଟିଂରେ ଦିବ୍ୟଜ୍ୟୋତି ପଟ୍ଟନାୟକଙ୍କର 16 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ସେ ହେଉଛନ୍ତି ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ। ସେହିଭଳି 2 ଦଶନ୍ଧିରୁ ଅଧିକ ଅଭିଜ୍ଞତା ଥିବା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ହେଉଛନ୍ତି ମାଇକ୍ରୋ ଫାଇନାନ୍ସ କ୍ଷେତ୍ରରେ ଜଣେ ଆଦ୍ୟ ପ୍ରବର୍ତ୍ତକ। ବିକାଶମୂଳକ କାର୍ଯ୍ୟକଳାପରେ ପ୍ରବର୍ତ୍ତନ ଏବଂ ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ନିର୍ମାଣରେ ସେ ସର୍ବଦା ଅଗ୍ରଣୀ ଭୂମିକା ନିର୍ବାହ କରିଛନ୍ତି। ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ବର୍ତ୍ତମାନ ଅନ୍ନପୂର୍ଣ୍ଣା ଫାଇନାନ୍ସର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି।
ଇଏ ଗୋଟେ ବିଶ୍ୱର ପ୍ରମୁଖ ପତ୍ରିକା, ଯେଉଁଥିରେ ପ୍ରତିବର୍ଷ ବିଭିନ୍ନ କାଟେଗୋରୀରେ ଲୋକମାନଙ୍କୁ ତାଲିକା ପ୍ରକାଶ ପାଇଥାଏ ଏବଂ ସେଥିରେ ଆମର ଓଡ଼ିଶାରୁ ଆମେ ଆମ ସଂସ୍ଥା ତରଫରୁ ଦୁଇ ଜଣଙ୍କୁ ମନୋନୀତ କରାଯାଇଥିବାରୁ ଆମେ ଭାରି ଖୁସି ଅଛୁ। ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ତାଙ୍କର ମୌଳିକ ସେବା ସୁବିଧା ଯୋଗାଇ ଦେବା ପାଇଁ ଆମର ଯେଉଁ ନିରନ୍ତର ପ୍ରଚେଷ୍ଟା ଚାଲିଛି ଏବଂ ଏଥିରେ ଆମର ଯେଉଁ ଲୋକମାନେ କାମ କରୁଛନ୍ତି ଆମ ସାଙ୍ଗରେ ମିଶିକିରି ସମଗ୍ର ଭାରତବର୍ଷରେ, ସେଇ ଯେଉଁ କର୍ମୀ ସହକର୍ମୀମାନଙ୍କର ନିଷ୍ଠା, ଏକାଗ୍ରତା, ପରିଶ୍ରମ, ୟାକୁ ହିଁ ଆମକୁ ସ୍ୱୀକୃତି ମିଳିଛି।
କୋଭିଡ ମହାମାରୀ ସମୟରେ ଆର୍ଥିକ ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ବିପଦ ସମୟରେ ସେ କୌଣସି କର୍ମଚାରୀଙ୍କୁ ଛଟେଇ ନକରି ଆଗକୁ ବଢ଼ାଇଥିଲେ। ସେହିପରି 25,000ରୁ ଉର୍ଦ୍ଧ୍ୱ ସିଧାସଳଖ ନିଯୁକ୍ତି ଦେଇ ରୋଜଗାରକ୍ଷମ କରିପାରିଛନ୍ତି। ରାଜ୍ୟର ଲକ୍ଷ ଲକ୍ଷ ମହିଳା ସଂଗଠନର ସଦସ୍ୟଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ଓ ସୁଦୃଢ଼ କରିପାରିଛନ୍ତି। ତା ସହ କୁଶଳୀ ଦକ୍ଷତା ବିକାଶ ଲାଗି ମଧ୍ୟ ସେ ବହୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଫାଇନାନ୍ସ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି।
ନିଶ୍ଚିନ୍ତ ଗୋଟେ ସୌଭାଗ୍ୟର ବିଷୟ ଯେ ଆମର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଗୋବିନ୍ଦ ସାର୍କୁ ଏଇ ସମ୍ମାନିତ କରାଯାଇଛି। ତାଙ୍କର ହିଁ ପ୍ରୋତ୍ସାହନରେ ଆମେ ଏହି ସଂସ୍ଥାକୁ ଆଗେଇ ବଢ଼େଇ ଚାଲିଛୁ ଆଉ ତାଙ୍କର ସବୁବେଳେ ପ୍ରୋତ୍ସାହିତ କରନ୍ତି ଯେ ଆମେ କେମିତି ଗୋଟେ ଭଲ ଏନଭାୟରମେଣ୍ଟ ଦେବା ଲୋକଙ୍କୁ କାମ କରିବା ପାଇଁ। ଡେଫିନେଟଲି କୋଭିଡ଼ର ଇମ୍ପାକ୍ଟ ତ ରହିଥିଲା, ବଟ୍ ଅନ୍ନପୂର୍ଣ୍ଣା ଗୋଟିଏ ସଂସ୍ଥା ଯେଉଁଥିରେ କି କୌଣସି ଗୋଟେ ଲୋକକୁ ଆମେ ବାହାର କରିନୁ କୋଭିଡ଼ ସମୟରେ, ରାଦର ଆମେ ମୋର୍ ଦାନ୍ 2000 ଲୋକଙ୍କୁ ଆଉଥରେ ଏଠି ଅନବୋର୍ଡ଼ କରେଇଛୁ।
ଚାରିସ୍ତରୀୟ କଠିନ ଅନୁଶୀଳନ କରିବା ପରେ ସମଗ୍ର ଦେଶରେ 10,273 ଜଣ ମ୍ୟାନେଜର ଏବଂ 4189 ପ୍ରତିଷ୍ଠାନରୁ ଗ୍ରେଟ୍ ପିପୁଲ୍ସ ମ୍ୟାନେଜର ଷ୍ଟଡି ଏବଂ ଗ୍ରେଟ୍ ମ୍ୟାନେଜର ଇନଷ୍ଟିଚ୍ୟୁଟ୍ ଶ୍ରେଷ୍ଠ 100 ଜଣ ଗ୍ରେଟ୍ ପିପୁଲ୍ସ ମ୍ୟାନେଜରଙ୍କୁ ଚୟନ କରିଛନ୍ତି। ଏହି ତାଲିକାରେ ଦୁଇ ଓଡ଼ିଆଙ୍କ ନାମ ସ୍ଥାନିତ ହେବା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।